ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନ ସାଗରରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣନା କରାଯାଇଅଛି କର୍କଟ ରାଶିର ଝିଅ ବା ନାରୀମାନଙ୍କ ବିଷୟରେ। ନମ୍ବର 1, ପଞ୍ଚତତ୍ତ୍ୱ ଅନୁସାରେ କର୍କଟ ରାଶି ଜଳତତ୍ତ୍ୱର ଅନ୍ତର୍ଗତ ହୋଇଥାଏ। ଏଣୁ ଏହି ରାଶିର ଝିଅମାନେ ଅତ୍ୟଧିକ ଭାବୁକ ଓ ସମ୍ବେଦନଶୀଳ ହୋଇଥାନ୍ତି। ସମସ୍ତଙ୍କର ହୃଦୟରେ ଜାଗା ବନେଇଥାନ୍ତି ବା ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। କାହାରି ହୃଦୟକୁ ଜିତିବା ପାଇଁ ଏମାନେ ଛନ୍ଦ କପଟ ବା ଛଳନାର ଆଶ୍ରୟ ନେଇନଥାନ୍ତି। ଏମାନେ ଯେପରି ହୋଇଥାନ୍ତି, ସେହିପରି ହିଁ ବ୍ୟବହାର କରିଥାନ୍ତି। ଏହି ରାଶିର ଅଧିପତି ଗ୍ରହ ଚନ୍ଦ୍ରଗ୍ରହ ହୋଇଥିବା କାରଣରୁ ଏମାନଙ୍କର ଚେହେରା ହସମୁଖ ହୋଇଥାଏ। ମିତ୍ରମାନଙ୍କ ଗହଣରେ ଥଟ୍ଟା ପରିହାସ ବା କୌତୁକ କଥା କହିବାକୁ ପଛାନ୍ତି ନାହିଁ। ଏମାନଙ୍କର ମିତ୍ର ସଂଖ୍ୟା ଅତ୍ୟଧିକ ହୋଇଥାନ୍ତି। ଏମାନଙ୍କର ଅଧିକାଂଶ ସମୟ ମିତ୍ରମାନଙ୍କର ସମସ୍ୟା ଶୁଣିବା, ବୁଝେଇବା ଓ ସମାଧାନ କରିବାରେ ବିତିଥାଏ। ଚନ୍ଦ୍ର ଗ୍ରହଙ୍କର ପ୍ରଭାବ କାରଣରୁ ମାଙ୍କ ପ୍ରତି ସମ୍ପର୍କ ବେଶ ନିବିଡ଼ ହୋଇଥାଏ। ମାଙ୍କୁ ବହୁତ ଭଲ ପାଇଥାନ୍ତି। ମାଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ପାଇଥାନ୍ତି। ଏମାନେ ଭୋଜନ ପ୍ରିୟ ହୋଇଥାନ୍ତି। ଖାଇବା ପାଇଁ ବଞ୍ଚିଥାନ୍ତି। ଚଟପଟି ଓ ମିଠା ଭୋଜନ ଏମାନଙ୍କୁ ବହୁତ ପ୍ରିୟ ହୋଇଥାଏ। ଏମାନଙ୍କର ବାଣୀ ସୁମଧୁର ହୋଇଥାଏ। ଏମାନଙ୍କର କଥାବାର୍ତ୍ତାର ଶୈଳୀ ସମସ୍ତଙ୍କୁ ଆକର୍ଷିତ ଓ ଆଚମ୍ବିତ କରିଥାଏ। ପ୍ରେମ କ୍ଷେତ୍ରରେ ଦୁଃଖ ହିଁ ପାଇଥାନ୍ତି। ଜୀବନରେ ଦୁଃଖର କାରଣ ପ୍ରେମର ସ୍ମୃତି ହିଁ ହୋଇଥାଏ। ଥରେ ଯାହାକୁ ଭଲ ପାଇଥାନ୍ତି, ଜୀବନ ସାରା ତାଙ୍କୁ ହିଁ ଭୁଲି ପାରନ୍ତି ନାହିଁ। ପୁରୁଣା କଥାକୁ ଭାବି ଭାବି ନିଜକୁ ପ୍ରତାରିତ କରିଥାନ୍ତି। ଏମାନେ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେତେଟା ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ। ଏହାର ମୁଖ୍ୟ କାରଣ ଏମାନେ ଅତ୍ୟଧିକ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର ଲକ୍ଷ୍ୟ ପୂରଣ ପାଇଁ ସର୍ବଦା ଚେଷ୍ଟାରତ ରହିଥାନ୍ତି। କଳା ଓ କଳାକୃତିରେ ଏମାନଙ୍କର ବିଶେଷ ରୁଚି ରହିଥାଏ, ଯେପରିକି ଚିତ୍ରକଳା, କବିତା, ଗଳ୍ପ, ଉପନ୍ୟାସ, ନାଟକ, ଗୀତ, ସଙ୍ଗୀତ, ନୃତ୍ୟ କଳା ଆଦିରେ ମାହିର ହୋଇଥାନ୍ତି। କ୍ୟାରିୟର ଗଢ଼ିଥାନ୍ତି। ସୋସିଆଲ ମିଡ଼ିଆରେ ସର୍ବଦା ଆକ୍ଟିଭ ରହିଥାନ୍ତି। ଭଲ ଅଭିନୟ ମଧ୍ୟ କରିପାରନ୍ତି। ଧନ କ୍ଷେତ୍ରରେ ମଧ୍ୟମ ସ୍ଥିତି ରହିଥାଏ। ଆୟର ସାଧନରେ ଜୀବନରେ ଅସ୍ଥିର ରହିଥାଏ। ଧନର ଅଭାବର କାରଣରୁ ଏମାନଙ୍କର କୌଣସି କାର୍ଯ୍ୟ କେବେ ବି ଅଟକି ରହିନଥାଏ। ତଥାପି ମଧ୍ୟ ଧନ କ୍ଷେତ୍ରରେ ଅନେକ ସମସ୍ୟାମାନ ଦେଖା ଦେଇଥାଏ। ଏମାନେ ଅତି ସରଳ ହୋଇଥାନ୍ତି। ଏମାନଙ୍କର ସରଳତାକୁ ଅନେକ ବୋକା ବୋଲି ଆଖ୍ୟା ଦେଇଥାନ୍ତି, କିନ୍ତୁ ଏମାନେ ବୋକା ହୋଇନଥାନ୍ତି। ଏମାନେ ପ୍ରତ୍ୟେକ ସମ୍ପର୍କକୁ ମର୍ଯ୍ୟାଦା ଦେଇଥାନ୍ତି। ତର୍କ ବିତର୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ଜୀବନରେ ସଂଘର୍ଷ କରି କରି ଆର୍ଥିକ ଓ ମାନସିକ ସ୍ତରରେ ମଜବୁତ ହୋଇଥାନ୍ତି। ଏମାନେ ଭଲ ମାଟିଏ ହୋଇପାରନ୍ତି। ଦୟାଳୁ ସ୍ୱଭାବର ହୋଇଥାନ୍ତି। ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ବଡ଼ ଆକର୍ଷକ ଚେହେରା ହୋଇଥାଏ। ଗୋଲ ମୁଖମଣ୍ଡଳ ହୋଇଥାଏ। ଆଖି ଦୁଇଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଆଖିରେ ସର୍ବଦା ସ୍ନେହ ଭରି ରହିଥାଏ। ଧୀରେ ଧୀରେ ଏମାନଙ୍କର ଓଜନ ବଢ଼ିବାକୁ ଲାଗିଥାଏ। ଅତ୍ୟଧିକ ଇମୋସନ ହୋଇଥିବା କାରଣରୁ କାହାରିକୁ ଦୁଃଖରେ ଦେଖି ସହିପାରନ୍ତି ନାହିଁ। ସର୍ବଦା ଦୟାର ଭାବନା ଦେଖିବାକୁ ମିଳିଥାଏ। ଛୋଟ ଛୋଟ କଥାରେ ଏମାନେ କାନ୍ଦି ପକାନ୍ତି। ଏପରିକି ଯାତ୍ରା, ସିରିଏଲ, ସିନେମା ଦେଖିକି ମଧ୍ୟ କାନ୍ଦି ପକାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ତତ୍ପର ରହିଥାନ୍ତି। ଏମାନେ ବହୁତ ଯତ୍ନବାନ ହୋଇଥାନ୍ତି। ଘର ପରିବାରର ସଠିକ ଯତ୍ନ ନେଇଥାନ୍ତି, ଦାୟିତ୍ୱ ନେଇଥାନ୍ତି। ଦୟାଳୁ ସ୍ୱଭାବର କାରଣରୁ ଅନ୍ୟମାନଙ୍କର ଚକ୍ରାନ୍ତରେ ଫସି ଯାଇଥାନ୍ତି, କିନ୍ତୁ ନିଜର ହକ୍ ପାଇଁ ଜିଦି ଧରିଥାନ୍ତି। ଜୀବନରେ ଏମାନେ ଭଲ ବୋହୂଟିଏ ହୋଇପାରନ୍ତି ଓ ଭଲ ସ୍ତ୍ରୀଟିଏ ମଧ୍ୟ ହୋଇପାରନ୍ତି ଏବଂ ଭଲ ଝିଅଟିଏ ମଧ୍ୟ ହୋଇଥାନ୍ତି। ଏମାନେ ପଶୁପକ୍ଷୀ ପ୍ରିୟ ହୋଇଥାନ୍ତି, ପ୍ରକୃତି ପ୍ରିୟ ହୋଇଥାନ୍ତି, ଭ୍ରମଣ ପ୍ରିୟ ହୋଇଥାନ୍ତି। ସମୁଦ୍ର, ନଦୀ, ଝରଣା, ପାହାଡ଼ ଏପରି ପ୍ରାକୃତିକ ସ୍ଥାନକୁ ବୁଲିଯିବାକୁ ବହୁତ ପସନ୍ଦ କରିଥାନ୍ତି। ସମସ୍ତ କ୍ଷେତ୍ରରେ ଏମାନଙ୍କର ଜ୍ଞାନ ରହିଥାଏ। ଏଣୁ ସମସ୍ତ କ୍ଷେତ୍ରରେ ସମାଜରେ ଏମାନଙ୍କର ଏକ ବିଶେଷ ଯୋଗଦାନ ରହିଥାଏ। ଏମାନେ ଯେଉଁଠିକୁ ଯାଇଥାନ୍ତି, ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଆସିଥାନ୍ତି। ନିଜର ଆଚାର ବିଚାର, ସଂସ୍କାର, ଜ୍ଞାନର କାରଣରୁ ଏପରି ହିଁ ହୋଇଥାଏ। ଏମାନଙ୍କର କଥାବାର୍ତ୍ତା ସର୍ବଦା ସୁମଧୁର ହୋଇଥାଏ, ସୁରିଲା ହୋଇଥାଏ। ଏମାନେ ବଡ଼ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଏଣୁ ନିଜ ପରିବାରକୁ ଧାର୍ମିକ ଆଡ଼କୁ ଟାଣି ନେଇଥାନ୍ତି, ଆସ୍ଥା, ବିଶ୍ୱାସ ଓ ଭକ୍ତି ଶିଖାଇଥାନ୍ତି। ଏହାଦ୍ୱାରା ଏମାନଙ୍କର ପରିବାର ଧାର୍ମିକ ହୋଇଯାଇଥାନ୍ତି। ଏମାନେ ଭଗବାନଙ୍କର ଭଲରେ ପୂଜା ପାଠ କରିଥାନ୍ତି। ଦେଖିବାକୁ ଏମାନେ ହୃଷ୍ଟପୃଷ୍ଟ ହୋଇଥିଲେ ମଧ୍ୟ ଭିତରୁ ବହୁତ କୋମଳ ହୋଇଥାନ୍ତି। ଏଣୁ ଶାରୀରିକ ପରିଶ୍ରମ ଏମାନେ ଅତ୍ୟଧିକ କରିପାରନ୍ତି ନାହିଁ। ଏମାନେ ସ୍ୱାଧୀନ ଚେତା ହୋଇଥାନ୍ତି। କାହାରି କଟୁ କଥାକୁ ସହ୍ୟ କରିପାରନ୍ତି ନାହିଁ। ଭୁଲ ନଥାଇ କେହି ପଦେ କହିଦେଲେ ରାଗି ଯାଆନ୍ତି କିମ୍ବା କାନ୍ଦି ପକାନ୍ତି। ଯାନବାହନ ସୁଖ ପାଇଥାନ୍ତି। ଜୀବନରେ ନୂତନ ଘର ନିର୍ମାଣ କରିଥାନ୍ତି। ଏମାନଙ୍କର ସନ୍ତାନମାନେ ସଂସ୍କାରୀ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ଭଲ ରୋଜଗାର କରିଥାନ୍ତି, ଧାର୍ମିକ ମଧ୍ୟ ହୋଇଥାନ୍ତି। ଏହି ରାଶିର ନାରୀମାନଙ୍କର ଗୁପ୍ତ ଶତ୍ରୁ ରହିଥାନ୍ତି, ଗୁପ୍ତରେ କ୍ଷତି ପହଞ୍ଚାଇଥାନ୍ତି। କିନ୍ତୁ ଏମାନେ ଧାର୍ମିକ ହୋଇଥିବା କାରଣରୁ, ଭଗବାନଙ୍କ ଆଶ୍ରିତ ହୋଇଥିବା କାରଣରୁ ଏମାନଙ୍କର ବିଶେଷ କିଛି କ୍ଷତି ହୋଇନଥାଏ। ବିପଦରୁ କିପରି ମୁକୁଳିବାକୁ ପଡ଼ିଥାଏ, ଏହି କଳା ଏମାନଙ୍କ ପାଖରେ ଭରପୁର ରହିଥାଏ। ଏମାନଙ୍କର ଥଣ୍ଡା, କାଶ, ଜ୍ୱର, ପେଟ ରୋଗ ଆଦି ଦେଖା ଦେଇଥାଏ, କିନ୍ତୁ ସେମିତି ବଡ଼ ଧରଣର ରୋଗ ଦେଖା ଦେଇନଥାଏ। ଏମାନେ ସାତ୍ତ୍ୱିକ ଧାର୍ମିକ ହୋଇଥାନ୍ତି। ଭଗବାନଙ୍କର ପୂଜା ପାଠରେ କୌଣସି ଊଣା କରନ୍ତି ନାହିଁ। ଏହି କାରଣ ପାଇଁ ଏମାନେ ଭଗବାନଙ୍କୁ ଯାହା ବି ମାଗିଥାନ୍ତି, ତାହା ଭଗବାନ ଏମାନଙ୍କୁ ନିଶ୍ଚୟ ଦେଇଥାନ୍ତି। ସମାଜରେ ଭଲ ସମ୍ମାନ ଏମାନେ ପାଇଥାନ୍ତି। ଏମାନେ କ୍ଷଣକୋପୀ ହୋଇଥାନ୍ତି, ହଠାତ୍ ରାଗି ଯାଇଥାନ୍ତି ଓ ହଠାତ୍ ମଧ୍ୟ ଶାନ୍ତ ପଡ଼ିଯାଆନ୍ତି। ଅଧିକ ସମୟ ଧରି କ୍ରୋଧକୁ ଅଟକାଇ ପାରନ୍ତି ନାହିଁ। ଏହି ରାଶିର ନାରୀମାନେ ସୋମବାର ବ୍ରତ ପାଳନ କରିବା ଉଚିତ ହୋଇଥାଏ। ଶିବ ଭଗବାନଙ୍କୁ ପୂଜା କରିବା ଉଚିତ ହୋଇଥାଏ ଏବଂ ପ୍ରତି ସୋମବାର ଓ ସଂକ୍ରାନ୍ତିରେ କ୍ଷୀର ଅଭିଷେକ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଏମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ଓ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ, ଅପାର ସଫଳତା ପ୍ରାପ୍ତି ହୋଇଥାଏ, ମନର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କର୍କଟ ରାଶିର ଝିଅ ବା ନାରୀମାନଙ୍କର ଜୀବନ ଓ ଜୀବିକା ବିଷୟରେ। ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ।
ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।